ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସୀମାପାର ସଂଘର୍ଷରେ ଅକ୍ଟୋବରରୁ ଜୁନ୍ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରାୟ 500 ଆଫଗାନ ନାଗରିକଙ୍କ ମୃତ୍ୟୁ ଘଟିଛି ଏବଂ 1200ରୁ ଅଧିକ ଆହତ ହୋଇଛନ୍ତି। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଏହି ସମୟ ମଧ୍ୟରେ 499 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି ଏବଂ 1216 ଜଣ ଆହତ ହୋଇଛନ୍ତି। କ୍ରମବର୍ଦ୍ଧିଷ୍ଣୁ ସାମରିକ ଆକ୍ରମଣ ସାଧାରଣ ଲୋକଙ୍କ ଜୀବନକୁ ଗୁରୁତର ଭାବରେ ବିପଦରେ ପକାଇଛି। ଆଫଗାନିସ୍ତାନରେ ମିଳିତ ଜାତିସଂଘ ସହାୟତା ମିଶନ ତଥା ୟୁଏନ୍ଏମ୍ଏର ଏକ ରିପୋର୍ଟରେ ଗୁରୁତ୍ୱପୂର୍ଣ୍ଣ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଦୁଇ ଦେଶ ମଧ୍ୟରେ ସୀମାରେ କିଛି ମାସ ଧରି ଉତ୍ତେଜନା ଜାରି ରହିଛି, କିନ୍ତୁ ଫେବୃଆରୀରେ ଆଫଗାନ ସେନା ପାକିସ୍ତାନ ଭିତରେ ପ୍ରତିଶୋଧ ଦେବା ପରେ ପରିସ୍ଥିତି ଆହୁରି ଖରାପ ହୋଇଗଲା। ପାକିସ୍ତାନ ଆଫଗାନିସ୍ତାନ ଭିତରେ ବିମାନ ଆକ୍ରମଣ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହାପରେ ପାକିସ୍ତାନ ଘୋଷଣା କରିଥିଲା ଯେ ଏହା ଖୋଲା ଯୁଦ୍ଧ ଅବସ୍ଥାରେ ରହିଛି। ପାକିସ୍ତାନ ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଛି ଯେ ଆଫଗାନିସ୍ତାନରେ ତାଲିବାନ ସରକାର ପାକିସ୍ତାନୀ ବିରୋଧୀ ଆତଙ୍କବାଦୀ ସଂଗଠନ, ବିଶେଷ କରି ତେହରିକ ଏ ତାଲିବାନ ପାକିସ୍ତାନ ତଥା ଟିଟିପିକୁ ଆଶ୍ରୟ ଦେଉଛି। ତେବେ ପାକିସ୍ତାନ କହିଛି ଯେ ଏହି ଗୋଷ୍ଠୀଗୁଡ଼ିକ ଦେଶ ଭିତରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ। ତଥାପି ତାଲିବାନ ସରକାର ଏ ଅଭିଯୋଗଗୁଡ଼ିକୁ ନିରନ୍ତର ଅସ୍ୱୀକାର କରିଆସିଛି। ରିପୋର୍ଟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥିବା ସବୁଠାରୁ ଭୟଙ୍କର ଘଟଣା ମଧ୍ୟରୁ ଗୋଟିଏ ହେଉଛି ମାର୍ଚ୍ଚ ମାସରେ କାବୁଲର ଏକ ନିଶା ପୁନର୍ବାସ କେନ୍ଦ୍ର ଉପରେ ପାକିସ୍ତାନର ବିମାନ ଆକ୍ରମଣ। ଏହି ଆକ୍ରମଣରେ ବହୁ ସଂଖ୍ୟକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ମାନବାଧିକାର ସଂଗଠନ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଏହି ଆକ୍ରମଣକୁ ଏକ ସମ୍ଭାବ୍ୟ ଯୁଦ୍ଧ ଅପରାଧ ବୋଲି କହିଛି ଏବଂ ଏକ ସ୍ୱାଧୀନ ତଦନ୍ତ ଦାବି କରିଛି। ୟୁଏନ୍ଏମ୍ଏ ଏହା ମଧ୍ୟ ରିପୋର୍ଟ କରିଛି ଯେ ଅନେକ କ୍ଷେତ୍ରରେ ପ୍ରଥମ ବିମାନ ଆକ୍ରମଣ ପରେ ସେହି ସ୍ଥାନରେ ଦ୍ୱିତୀୟ ଆକ୍ରମଣ ହୋଇଥିଲା, ଯେତେବେଳେ ସ୍ଥାନୀୟ ଲୋକମାନେ ଭଗ୍ନାବଶେଷରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଧାଇଁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।